କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସଟି। ଡିସେମ୍ବର ମାସରେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ, ସେ ବିଷୟରେ କରିବା ସଂକ୍ଷେପ ଆଲୋଚନା। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଓ ମଙ୍ଗଳ, ଧନୁରାଶିରେ ରବି ବୁଧ। ବିଛା ରାଶିରୁ ଧନୁରାଶିକୁ ମାସର ଅର୍ଦ୍ଧେକ ସମୟରେ ରବି ଗମନ କରିବେ। ମକର ରାଶିରେ ଶୁକ୍ର ଓ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ କୁମ୍ଭର ଜନ୍ମ ବୃହସ୍ପତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷକୁ ନିଜର କ୍ୟାରିୟର ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ସେମାନେ ଯଦି ଶିକ୍ଷା କରିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁମାନେ ନିଜ ଜନ୍ମଜାତକର ବିଚାର କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ବାସ୍ତୁର ବିଚାର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ କର୍ମ ବିଷୟରେ ଆଲୋଚନା କରିବା ଯେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସରେ କର୍ମ, ସେମାନଙ୍କର ରୋଜଗାର କିପରି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ସେମାନଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ସବିଶେଷ ଆଲୋଚନା ଆରମ୍ଭ କରିବା। ପ୍ରଥମତଃ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶି ମହିଳା ଓ ପୁରୁଷ, ସରକାରୀ କର୍ମସ୍ଥାନରେ ଥାଆନ୍ତୁ ବା ପ୍ରାଇଭେଟ ସେକ୍ଟରର କର୍ମସ୍ଥାନରେ ଆପଣ ଥାଆନ୍ତୁ, ଯେକୌଣସି କର୍ମସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ଆପଣଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପଦୋନ୍ନତି, ସଫଳତା ପ୍ରାପ୍ତ ହେବ। ଅନେକ ବ୍ୟକ୍ତିବିଶେଷମାନେ, ଯେଉଁମାନେ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ବା କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବା ଯେଉଁମାନଙ୍କର ନାମାକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନେ ନିଶ୍ଚିତ ଭାବରେ ଏ ମାସରେ ନୂତନ କର୍ମ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି IAS, IPS ର୍ୟାଙ୍କରେ ଅଛନ୍ତି ବା କୌଣସି ପ୍ରକାରର ଉଚ୍ଚ ପଦରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଦପଦବୀରେ ପରିବର୍ତ୍ତନର ଯୋଗ ରହୁଛି ଏବଂ ମାନ ସମ୍ମାନ ଲାଭ କରିବାର ଯୋଗ ମଧ୍ୟ ରହୁଅଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତିତ ଅଛନ୍ତି, ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ବ୍ୟବସାୟ ସେମାନେ ଆରମ୍ଭ କରିପାରିନାହାନ୍ତି, ନୂତନ ବ୍ୟବସାୟ ପାଇଁ ଆଶାୟୀ ଅଛନ୍ତି, କିନ୍ତୁ ଭାଗ୍ୟ ସେମାନଙ୍କୁ ସାଥ ଦେଇନି, ସେ ବ୍ୟକ୍ତିବିଶେଷମାନେ ଏ ମାସରେ ନୂତନ ବ୍ୟବସାୟ ନିଶ୍ଚିତ ଭାବରେ ଆରମ୍ଭ କରିବେ। ଅନେକ କ୍ଷେତ୍ରରେ ସେମାନଙ୍କୁ ଅର୍ଥ ଲାଭର ସୁଯୋଗ ମିଳିବ, ଅର୍ଥ ରୋଜଗାର କରିବାର ସୁଯୋଗ ମଧ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ଅର୍ଥଜନିତ ସମସ୍ୟା ଯଦି ସେମାନଙ୍କର ରହୁଛି, ତାହେଲେ ତାହା ନିଦାନ ହେବ। ଅର୍ଥର ସୁଉପଯୋଗ ଏବଂ ଅର୍ଥଜନିତ ଲାଭ ସେମାନଙ୍କୁ ଏ ମାସରେ ପ୍ରାପ୍ତ ହେବ। ଗୃହ, ବାହନ, ଭୂମି, ଭବନ, ଯାନବାହନ, ବସ୍ତୁ, ଧାତୁଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣତଃ ସେମାନଙ୍କୁ ସହଯୋଗ କରିବ ଏବଂ ସେମାନେ ଅନେକ ପ୍ରକାର କାର୍ଯ୍ୟରେ ନିଜକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ।
ଯେଉଁ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ପୂର୍ବରୁ ଭୋଗ କରୁଛନ୍ତି, ସେମାନେ ଏ ମାସରେ ଶାରୀରିକ ସୁସ୍ଥତା ଲାଭ କରିବେ। ଯଦି ଶତ୍ରୁଜନିତ କିଛି ସମସ୍ୟା ଆପଣଙ୍କ ଲାଇଫରେ ଅଛି ବା ଆପଣ ଶତ୍ରୁଜନିତ ସମସ୍ୟାରେ ପଡ଼ିଛନ୍ତି, ତେବେ ଆପଣ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ, ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନିଜର ଏବଂ ଗୃହ ନିମନ୍ତେ କୌଣସି ବସ୍ତୁ, ଦ୍ରବ୍ୟ, ଧାତୁ କ୍ରୟ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା ଏବଂ ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବାର ସଂକେତ ମଧ୍ୟ ପ୍ରାପ୍ତ ହେଉଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ, ଅଗ୍ରଗତି ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ସେମାନଙ୍କର ବୃଦ୍ଧି ପାଇବ ଏବଂ ଚାହୁଁଥିବା ଶିକ୍ଷା ସେମାନେ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା ରହୁଛି ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ real estate, share market, trading, export import ବ୍ୟବସାୟ ଭିତ୍ତିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅର୍ଥଜନିତ ଲାଭ ନିଜ ବ୍ୟବସାୟ ମାଧ୍ୟମରେ ପ୍ରଚୁର କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ କୁମ୍ଭ ରାଶିର ମହିଳା ଓ ପୁରୁଷ, ଯେଉଁମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। କୃଷିଜନିତ ସଫଳତା ସେମାନଙ୍କୁ ଏ ମାସରେ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଶତ୍ରୁ ଦ୍ୱାରା ବା କୋର୍ଟ କଚେରୀ ମାଲି ମକଦ୍ଦମା ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଜୟଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ନିମନ୍ତେ ସ୍ୱାସ୍ଥ୍ୟଜନିତ, ପାରିବାରିକ ଭିତ୍ତିକ ଏବଂ ବ୍ୟବସାୟ ଭିତ୍ତିକ ଏବଂ କର୍ମଭିତ୍ତିକ, ଶିକ୍ଷା ଭିତ୍ତିକ ପ୍ରତ୍ୟେକ କ୍ଷେତ୍ରରେ ଏ ମାସରେ ସଫଳତା ହିଁ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।